ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ପାଇଁ ନେଇ ଆସିଛି 20ଟି କିଛି ଅଜଣା ପ୍ରଶ୍ନ। ତ ଚାଲନ୍ତୁ ଜାଣିବା ଓଡ଼ିଶାର ପ୍ରଥମ ଓ ଉଚ୍ଚ ସ୍ଥାନରେ ଥିବା ପ୍ରଥମ ଓଡ଼ିଆ। ଆଜିର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ଓଡ଼ିଆ ପ୍ରଧାନମନ୍ତ୍ରୀ କିଏ? ଏହାର ଉତ୍ତରଟି ହେଲା ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଉତ୍ତରଟି ହେଲା ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଓଡ଼ିଆ ବିଧାନସଭା ବାଚସ୍ପତି କିଏ? ଉତ୍ତରଟି ହେଲା ନନ୍ଦକିଶୋର ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ମନ୍ତ୍ରୀ କିଏ? ଉତ୍ତରଟି ହେଲା ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ? ଏହାର ଉତ୍ତରଟି ହେଲା ଲଲାଟେନ୍ଦୁ ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ କିଏ? ଉତ୍ତରଟି ହେଲା ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ଡାକ୍ତର କିଏ? ଏହାର ଉତ୍ତରଟି ହେଲା ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଇଞ୍ଜିନିୟର କିଏ? ଏହାର ଉତ୍ତରଟି ହେଲା ମାଧବ ଚନ୍ଦ୍ର ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓକିଲ କିଏ? ଏହାର ଉତ୍ତରଟି ହେଲା ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ କବି କିଏ? ଏହାର ଉତ୍ତରଟି ହେଲା ଆଦିକବି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ IPS କିଏ? ଉତ୍ତରଟି ହେଲା ନୀଳମଣି ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ IAS କିଏ? ଏହାର ଉତ୍ତରଟି ହେଲା ଶ୍ୟାମାଚରଣ ତ୍ରିପାଠୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା IAS କିଏ? ଏହାର ଉତ୍ତରଟି ହେଲା ପ୍ରଜ୍ଞା ପାରମିତା ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ମହାକାବ୍ୟ କ'ଣ? ଉତ୍ତରଟି ହେଲା ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ଗଳ୍ପ କ'ଣ? ଉତ୍ତରଟି ହେଲା ରେବତୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକ କ'ଣ? ଉତ୍ତରଟି ହେଲା ବାବାଜୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ର କ'ଣ? ଏହାର ଉତ୍ତରଟି ହେଲା ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ନାରୀ ମୁଖ୍ୟମନ୍ତ୍ରୀ କିଏ? ଉତ୍ତରଟି ହେଲା ଶ୍ରୀମତୀ ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ନାରୀ ପାଇଲଟ କିଏ? ଉତ୍ତରଟି ହେଲା ଗିରିବାଳା ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ନାରୀ ଡାକ୍ତର କିଏ? ଏହାର ଉତ୍ତରଟି ହେଲା କୁନ୍ତଳା କୁମାରୀ ସାବତ।